ଶୀତ ଉଭାନ ହେବା ସହ ହଠାତ୍ ମାଡ଼ି ଆସିଛି ଖରା। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 5 ଡିଗ୍ରୀ ଅଧିକ ରହିଛି। ଆଗାମୀ 4ରୁ 5 ଦିନ ଯାଏ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତ 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଏବଂ ଅନୁଗୁଳରେ ଘନ କୁହୁଡ଼ି ହୋଇଥିଲା। ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ଘନ କୁହୁଡ଼ି ହେବ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ବରଗଡ଼ ଏବଂ ଗଞ୍ଜାମରେ କୁହୁଡ଼ିର ସମ୍ଭାବନା ରହିଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 4-5 ଡିଗ୍ରୀ ଏବଭ ନର୍ମାଲ କିଛି କିଛି ସ୍ଥାନରେ ରେକର୍ଡ କରାଯାଇଛି। ତା ସହିତ ମିନିମମ୍ ଟେମ୍ପରେଚର, ମାନେ ନ୍ୟୁନତମ ତାପମାତ୍ରା ବି ପୁରା ଓଡ଼ିଶା ରାଜ୍ୟରେ ଅଧିକାଂଶ ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ ଏବଭ ନର୍ମାଲ ରହିଛି। ଆଗାମୀ 7 ଦିନ ଯାଏ ବର୍ଷା ହେବାର ସମ୍ଭାବନା ନାହିଁ ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ମ୍ୟାକ୍ସିମମ୍ ଟେମ୍ପରେଚର ଏବେ ତ ଫୋରକାଷ୍ଟ ଜେନେରାଲି ଆମେ କରୁଛୁ, ମାନେ ଏମିତି ନାହିଁ, ସେଟା ମ୍ୟାକ୍ସିମମ୍ ଟେମ୍ପରେଚରରେ ବି ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଇଭିନ୍ ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରାରେ ଆଗାମୀ 5 ଦିନ ପାଇଁ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ କୁହୁଡ଼ି ଯଦି ଦେଖିବା, ଗତ 24 ଘଣ୍ଟାରେ କୁହୁଡ଼ି କିଛି କିଛି ସ୍ଥାନରେ ଦେଖାଯାଇଛି ଆଉ ଆଗାମୀ 3 ଦିନ ପାଇଁ ଡେନ୍ସ ଫଗ୍ର ଫୋରକାଷ୍ଟ କରାଯାଇଛି। ଡେନ୍ସ ଫଗ୍ ରହିବ ଡିଷ୍ଟ୍ରିକ୍ଟ ମାନଙ୍କରେ, କିନ୍ତୁ କାଁ ଭାଁ ଜାଗାରେ ନାହିଁ ତ କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି।